ବିହାରରେ ଚାଲିଛି ରାଜନୈତିକ ରେସ୍। ତିନି ଦଳ ଏବେ ବିହାରରେ ସକ୍ରିୟ। ବିହାର ରାଜନୀତି ଏବେ ସରଗରମ ହୋଇଛି। ବିହାରରେ ଏକାବେଳେ ତିନୋଟି ପଦଯାତ୍ରା ଚାଲିଛି। କଂଗ୍ରେସର ହାତ ସେ ହାତ ଯୋଡ଼ ପଦଯାତ୍ରା ଚାଲିଥିଲା ବେଳେ ନୀତିଶ କୁମାର ବିହାରରେ ସମାଧାନ ଯାତ୍ରା ଚାଲିଛି। ଅନ୍ୟପଟେ ପ୍ରଶାନ୍ତ କିଶୋରୀଙ୍କ ନେତୃତ୍ୱରେ ଜନସୁରାଜ ଯାତ୍ରା ଚାଲିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ସହ ବିହାରରେ ଏବେ ତିନୋଟି ରାଜନୈତିକ ଯାତ୍ରା ଚାଲିଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିହାରରେ ସମାଧାନ ଯାତ୍ରା ଆରମ୍ଭ କରିଛନ୍ତି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କ ଦଳରେ ହାତ ସେ ହାତ ଯୋଡ଼ ଯାତ୍ରାର ନେତୃତ୍ୱ ନେଇଛନ୍ତି। ସେହିପରି ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ରାଜ୍ୟରେ ଜନସୁରାଜ ଯାତ୍ରା ପରିଚାଳନା କରୁଛନ୍ତି। ବିହାରରେ ନୀତିଶଙ୍କ ଦଳ ଜେଡିୟୁ ଏବଂ କଂଗ୍ରେସ ଗୋଟିଏ ମେଣ୍ଟରେ ଥିଲେ ବି ପୃଥକ ନିର୍ବାଚନ ପ୍ରଚାର କରୁଛନ୍ତି। 2025ରେ ବିହାର ବିଧାନସଭା ନିର୍ବାଚନ ଥିବାବେଳେ ଏହା ପୂର୍ବରୁ ରାଜ୍ୟରେ ତିନୋଟି ଯାତ୍ରା ଚାଲିଛି। ବର୍ଷ ବର୍ଷ ଧରି ନୀତିଶ ବିହାରରେ ଅନେକ ରାଜନୈତିକ ଯାତ୍ରା କରିଛନ୍ତି, କିନ୍ତୁ ଚଳିତ ଥର ଯାତ୍ରା ଭିନ୍ନ ରହିଛି। ନୀତିଶ ଗତ ଅଗଷ୍ଟରେ ବିଜେପି ସହ ମେଣ୍ଟ ଭାଙ୍ଗି ଆରଜେଡି ଏବଂ କଂଗ୍ରେସ ସହ ମେଣ୍ଟ ସରକାର ଗଠନ କରିବା ପରେ ଏବେ ସମାଧାନ ଯାତ୍ରା ଆରମ୍ଭ କରିଛନ୍ତି। 2024ରେ ଜାତୀୟ ଲକ୍ଷ୍ୟ ହାସଲ ପାଇଁ ନୀତିଶ ଏହି ଯାତ୍ରା କରିଛନ୍ତି। ଜାନୁଆରୀ 5ରୁ ନୀତିଶଙ୍କ ସମାଧାନ ଯାତ୍ରା ଆରମ୍ଭ ହୋଇଛି। ଏହା ପ୍ରଥମ ପର୍ଯ୍ୟାୟରେ 18 ଜିଲ୍ଲା ଅତିକ୍ରମ କରିବ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦେଶବ୍ୟାପୀ ଭାରତ ଯୋଡ଼ ଯାତ୍ରା କରୁଥିବା ବେଳେ ତାଙ୍କ ଦଳ ବିହାରରେ ହାତ ସେ ହାତ ଯୋଡ଼ ଯାତ୍ରା ଆରମ୍ଭ କରିଛି। ହାତ ହେଉଛି କଂଗ୍ରେସ ଦଳର ଚିହ୍ନ। ବିହାର କଂଗ୍ରେସ ସଭାପତି ଅଖିଳେଶ ପ୍ରସାଦଙ୍କ ନେତୃତ୍ୱରେ ବିହାରରେ ଏହି ଯାତ୍ରା ଚାଲିଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଏହି ଯାତ୍ରାରେ ସାମିଲ ହୋଇଛନ୍ତି ଏବଂ 7 କିଲୋମିଟର ପର୍ଯ୍ୟନ୍ତ ଚାଲିଛନ୍ତି। ଏହି ଯାତ୍ରା 20 ଜିଲ୍ଲାରେ ଚାଲିବ ଏବଂ 1200 କିଲୋମିଟର ଅତିକ୍ରମ କରିବ। ଜାନୁଆରୀ 5ରୁ ଏହି ଯାତ୍ରା ଆରମ୍ଭ ହୋଇଛି। ଅନେକ ଦଳ ପାଇଁ ନିର୍ବାଚନ ରଣନୀତିଜ୍ଞ ଭାବେ କାମ କରିଥିବା ପ୍ରଶାନ୍ତ କିଶୋର ବିହାରରେ ଜନସୁରାଜ ଯାତ୍ରା କରୁଛନ୍ତି। ଅକ୍ଟୋବର 2ରୁ ପ୍ରଶାନ୍ତ ବିହାରରେ ଏହି ଯାତ୍ରା ଆରମ୍ଭ କରିଛନ୍ତି। ପ୍ରଶାନ୍ତ କିଶୋର ଏବେ ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବଙ୍କୁ କଡ଼ା ସମାଲୋଚନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।